ଝିଅକୁ ଫେରିପାଇବା ପାଇଁ ମାର ଆକୁଳ ନିବେଦନ, ଶୁଣୁନି ସତ୍ୟବାଦୀ ପୋଲିସ। ଶେଷରେ ଝିଅର ମାକୁ ନେଇ ଶିଶୁ ସୁରକ୍ଷାଧିକାରୀଙ୍କ ନିକଟରେ ଗୁହାରି କରିଲେ ମାନବାଧିକାର କର୍ମୀ ଓ ସମାଜସେବୀ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଶ୍ରୀ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ରାଜଲକ୍ଷ୍ମୀ ଦୀକ୍ଷିତ ବାଙ୍କିରେ ବିବାହ କରିଥିଲେ। ତାଙ୍କର ଗୋଟିଏ କନ୍ୟା ସନ୍ତାନ ହେବା ପରେ ସ୍ୱାମୀଙ୍କର ବିୟୋଗ ହୋଇଥିଲା। ବାଙ୍କିରୁ ଆସି ନିଜ ଝିଅକୁ ବାପା ଯୋଗୀବନ୍ଧୁ ଦୀକ୍ଷିତ ଓ ସାବତ ମା ବିଳାସିନୀ ଦୀକ୍ଷିତଙ୍କ ନିକଟରେ ଛାଡ଼ି ନିଜେ କଟକରେ କାମ କରି ଝିଅ ଲାଳନ ପାଳନ ପାଇଁ ପଇସା ଦିଅନ୍ତି। ବର୍ତ୍ତମାନ ଝିଅ ସିଦ୍ଧିଶ୍ରୀ ନବମ ଶ୍ରେଣୀରେ ପଢ଼ୁଛି। ବର୍ତ୍ତମାନ ରାଜଲକ୍ଷ୍ମୀ ଝିଅ ସିଦ୍ଧିଶ୍ରୀକୁ ପାଖକୁ ନେବାକୁ ଚାହୁଁଥିବା ବେଳେ ରାଜଲକ୍ଷ୍ମୀଙ୍କ ବାପା ଏବଂ ସାବତ ମା ସିଦ୍ଧିଶ୍ରୀକୁ ଛାଡ଼ିବା ତ ଦୂରର କଥା, ରାଜଲକ୍ଷ୍ମୀ ସହିତ ଦେଖା ବି କରାଇ ଦେଉନାହାନ୍ତି। ରାଜଲକ୍ଷ୍ମୀ ସତ୍ୟବାଦୀ ଥାନାକୁ ବାରମ୍ବାର ଯାଇ ବିଫଳ ହେବା ପରେ ଆଜି ରାଜଲକ୍ଷ୍ମୀ ମାନବାଧିକାର କର୍ମୀ ସ୍ୱୟଂପ୍ରଭା ସାହୁ, ସମାଜସେବୀ ସୁନୀତା ପଟ୍ଟନାୟକ, ଚନ୍ଦ୍ରକାନ୍ତି ମହାନ୍ତିଙ୍କୁ ନେଇ ସତ୍ୟବାଦୀ ଥାନାକୁ ଯାଇଥିଲେ। ସେଠାରେ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ସ୍ୱୟଂପ୍ରଭା, ଚନ୍ଦ୍ରକାନ୍ତି ଓ ସୁନୀତା ରାଜଲକ୍ଷ୍ମୀଙ୍କୁ ନେଇ ଶିଶୁ ସୁରକ୍ଷାଧିକାରୀଙ୍କୁ ଦୁଃଖ ଜଣାଇଥିଲେ। ଶିଶୁ ସୁରକ୍ଷାଧିକାରୀ 7 ଦିନ ଭିତରେ ଝିଅକୁ ଆଣି ଉତ୍କଳ ବାଳାଶ୍ରମରେ ସୁରକ୍ଷିତରେ ରଖିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେବା ପରେ ରାଜଲକ୍ଷ୍ମୀ ଫେରିଥିଲେ।
ସତ୍ୟବାଦୀ ଥାନାରେ ଥିଲେ ତ ସେ ଝିଅକୁ ସୁରକ୍ଷା ଦେବା ପାଇଁ ଚାହୁଁଥିଲେ ଏବଂ ଆଣିବାକୁ ଚାହୁଁଥିଲେ, ତ ହଠାତ୍ ଚାଇଲ୍ଡ ଯେଉଁ ଶିଶୁ ସୁରକ୍ଷା ବିଭାଗରେ ଆସି ପହଞ୍ଚିବାର କାରଣ କ'ଣ?
ଯେହେତୁ ଏଇଟା ଆପ୍ଲିକେସନଟା 2/5ରୁ ଯାଇକି ଥାନାକୁ ଆମର ସବମିଟ୍ କଲେଣି, ଥାନାକୁ ଅର୍ଡ଼ର ହେଇସାରିଲାଣି ଯେ ଝିଅକୁ ଆଣିକି ଚାଇଲ୍ଡ ଲାଇନ୍ରେ ଡିପୋଜିଟ୍ କରିବା ପାଇଁ। ମାତ୍ର ସେ ଇଲେକ୍ସନ୍ ବା କୌଣସି ଅନ୍ୟାନ୍ୟ ଅସୁବିଧା ଦେଖାଇ IIC ସେଥିରୁ ବିରତ ରହିଥିଲେ ଏବଂ ସେ କାର୍ଯ୍ୟ କରିନଥିଲେ। ଆଜି ଯେତେବେଳେ ଆମେ ଯାଇ ହଠାତ୍ ପହଞ୍ଚିଲୁ, IIC ଆମକୁ ଜଣେଇଲେ ଯେ ଆମେ ଡାକୁଛୁ, ସେ ଝିଅ ଆସିବ ଏବଂ ଝିଅ ଆସିଲା ପରେ ଆପଣ ତା ମାଧ୍ୟମରେ ଆମର ଯିଏ ସେ ଚାଇଲ୍ଡ ଲାଇନ୍ର ମ୍ୟାଡ଼ାମ୍ ଅଛନ୍ତି, ପ୍ରିୟା ମ୍ୟାଡ଼ାମ୍, ସିଏ ନେଇକି ଡିପୋଜିଟ୍ ଆପଣଙ୍କ ସହିତ ଯିବେ, ନେଇକି ସେ ଝିଅକୁ ଚାଇଲ୍ଡ ଲାଇନ୍ରେ ଦେବା ପାଇଁ। ମାତ୍ର ଆମେ ଆସିଲା ପରେ ତା'ର କୌଣସି ପଦକ୍ଷେପ ନ ନେଇ ଆମକୁ କହିଲେ ଯେ ତୁମେ ଯାଇକି ଯଦି ଆଣିପାରିବ ଆଣିବ, ମୁଁ ସେ ବିଷୟରେ ଦାୟିତ୍ୱ ନେଇପାରିବିନି ବୋଲି ସେ ସ୍ପଷ୍ଟ ମନା କରିବାରୁ ଆମେ ପୁଣି ଆସିକି ଏଠି ଚାଇଲ୍ଡ ଲାଇନ୍ରେ ପହଞ୍ଚିଲୁ।
ତ ସତ୍ୟବାଦୀ ଥାନାରୁ ଆପଣ ଠିକ୍ ଭାବରେ ଉଚିତ
ନାଇଁ, ସତ୍ୟବାଦୀ ଥାନା ତରଫରୁ କୌଣସି ପ୍ରକାର ମାନେ ସହାୟତା ମିଳିଲା ନାହିଁ। ସେମାନେ, ମୁଁ ଭାବିଲି ବୋଧେ ସେମାନେ ଲୋକାଲ ଲୋକ ହିସାବରେ କିମ୍ବା କୌଣସି ପ୍ରକାର ଦୃଷ୍ଟିରୁ ହଉ, ମାନେ ଥାନାର ଯେଉଁ ଥାନାଧିକାରୀ ଏଥିରେ ମାନେ ଇଏ କରିଛନ୍ତି, ସେଥିରେ କ'ଣ ଅଛି ଆମେ ତା'ର ତଥ୍ୟ ଭିତରକୁ ଯାଇନାହୁଁ, କିନ୍ତୁ ଆମକୁ ଯାହା ଅନୁମାନ କରାଯାଉଛି ଏଥିରେ କିଛି ଗୋଟେ ଗୂଢ଼ ରହସ୍ୟ ରହୁଛି, ଯାହାଫଳରେ ସେ IIC ବି କୌଣସି ଷ୍ଟେପ୍ ଆଜି ପର୍ଯ୍ୟନ୍ତ ମାସେ ହେଲାଣି ନେଇନଥିଲେ ବା ନେବା ପାଇଁ ଚାହୁଁନାହାନ୍ତି। ଯାହାଫଳରେ ଆମେ ଆଜି ଚାଇଲ୍ଡ ଲାଇନ୍କି ଆସିକି ଦରଖାସ୍ତ ଦେଇଛୁ ସେ ଅଧିକାରୀଙ୍କୁ ଏବଂ ଏସ୍ପିଙ୍କୁ ବି ମଧ୍ୟ ଜଣେଇକି ଯିବୁ, SDPOଙ୍କୁ ଏ ବିଷୟରେ ବି ଆମେ କନଭିନ୍ସ ହେଇଛୁ।
ଶିଶୁ ସୁରକ୍ଷା ଅଧିକାରୀ ଆପଣ କେଉଁ ଭଳିଆ ନିଷ୍ପତ୍ତି ଦେଲେ?
ଶିଶୁ ସୁରକ୍ଷା ଅଧିକାରୀ ଜଣେଇଲେ ଯେ ଆମ 7 ଦିନ ମୁଁ ଟାଇମ୍ ନେଉଛି, 7 ଦିନ ଭିତରେ ମୁଁ ଆଣି ଝିଅକୁ ଏଇ ଜାଗାରେ ଉପସ୍ଥିତ କରେଇବି।
ଜୟ ଜଗନ୍ନାଥ। ସୁନୀତା ପଟ୍ଟନାୟକ।
ଆଜ୍ଞା, ଆପଣ ସତ୍ୟବାଦୀ ଥାନା ଯାଇଥିଲେ, ତ ଏଠି ଚାଇଲ୍ଡ ଯେଉଁ ଶିଶୁ ସୁରକ୍ଷା ଅଧିକାରୀଙ୍କ ପାଖକୁ ଆସିଲେ, ତ ଶିଶୁ ସୁରକ୍ଷା ଅଧିକାରୀ ଆପଣ ଯେଉଁ ମହଲତ ଦେଲେ 7 ଦିନ ଭିତରେ ଦେବେ, ତ ଆପଣ ସବୁ ଜାଗାରେ ବିଫଳତା ହେଲା ପରେ ଏଠି ଯେଉଁ ପାଇଲେ, ତ ୟା ଉପରେ ଆପଣ କ'ଣ ରଖିବେ ବାର୍ତ୍ତା?
ସାର୍ ଦେଖନ୍ତୁ, ଏଇ ଯେଉଁ ଶିଶୁଟିର ସୁରକ୍ଷା ପାଇଁ ଆମେ ସତ୍ୟବାଦୀ ଥାନାରେ ଏଫଆଇଆର୍ କରିଥିଲୁ ମେ 1ରେ। ତ due to election issues and some issues ଆମକୁ IIC ସାନ୍ତ୍ୱନା ଦେଇଥିଲେ କି ସେ ଛୋଟ ପିଲାଟିକୁ ରେସ୍କ୍ୟୁ କରିବେ ଆଉ ଚାଇଲ୍ଡ ଲାଇନ୍ରେ ଆଣିକି CWCରେ ସବମିଟ୍ କରିବେ। ତ ସେଠିକୁ ଆଜି ଗଲା ପରେ ଆମେ କାହିଁକି ଆମ ମନ ଭିତରେ ଥିବା ଆଶା ଆଜି ବିଫଳ ହେଲା। ଆଉ ସେମାନେ ଆମକୁ ଯେଉଁ କମିଟମେଣ୍ଟ କରିଥିଲେ କି ସେମାନେ ପିଲାକୁ ରେସ୍କ୍ୟୁ କରିବେ, ଆଫ୍ଟର that ତାଙ୍କର ପୁଣି ଇନଫର୍ମେସନ୍ ଆମକୁ ମିଳିଲା କି ଆମେ ଆମର ଏଇଟା ଗାଇଡ଼ଲାଇନ୍ରେ ନାହିଁ, ଯେଉଁଟାକି ଆମେ ପିଲାକୁ ରେସ୍କ୍ୟୁ କରିପାରିବୁନି, ଆପଣ ରେସ୍କ୍ୟୁ କରିବେ ଆଉ ଚାଇଲ୍ଡ ଲାଇନ୍ରେ ସବମିଟ୍ କରିବେ। ସୋ that ଏଇଟା ତ ରୁଲ୍ ଭିତରେ ନାହିଁ, ଆମକୁ ଏଇ ଜିନିଷଟା ଠିକ୍ ଲାଗିଲାନି। ତାପରେ ଆମେ ଆସିଲୁ ଏଠିକୁ ଆପଣଙ୍କର CWC ଅଫିସକୁ। CWCରେ ଆସିଲା ପରେ ସାର୍ ଆମକୁ, ଯେଉଁ ଅଧ୍ୟକ୍ଷ ଅଛନ୍ତି ସାର୍ ଆମକୁ ଗୋଟେ ସାନ୍ତ୍ୱନାମୂଳକ କଥା କହିଲେ କି ଆମକୁ 7 ଦିନ ସମୟ ଦିଅନ୍ତୁ, 7 ଡେଜ୍ ଭିତରେ ଆମେ ପିଲାକୁ ପୋଲିସ ପ୍ରୋଟେକ୍ସନରେ ରେସ୍କ୍ୟୁ କରିକି ପିଲାକୁ ଆଣିକି ଆପଣଙ୍କୁ ଏଠି ଆମେ ସବମିଟ୍ କରିବୁ।
ଯଦି 7 ଦିନ ଭିତରେ ସବମିଟ୍ ନ କରନ୍ତି, ଆପଣ ଆଗକୁ କ'ଣ କରିବେ?
ଦେଖନ୍ତୁ, ଯଦି 7 ଦିନ ଭିତରେ ସେମାନେ ସବମିଟ୍ ନ କରୁଛନ୍ତି, ତାହେଲେ ଆମେ ଆଗାମୀ ଦିନରେ SP ଅଫିସରେ ଧାରଣା କରିବୁ।
ଧନ୍ୟବାଦ।
ଚନ୍ଦ୍ରକାନ୍ତି ମହାନ୍ତି, ସମାଜସେବୀ।
ଆଜ୍ଞା, ଆପଣ ଯେତେବେଳେ ସତ୍ୟବାଦୀ ଥାନାକୁ ଯାଇଥିଲେ, ତ ସତ୍ୟବାଦୀ ଥାନାରୁ ଆସି ପୁଣି ଶିଶୁ ସୁରକ୍ଷା ସେଲ୍ରେ ଆସି ପହଞ୍ଚିବାର କାରଣ କ'ଣ?
ସେଠି ସତ୍ୟବାଦୀ ଥାନାରେ ପହଞ୍ଚିଲା ପରେ ଆମେ 10ଟା 11ଟାରେ ପହଞ୍ଚିଲୁ। IIC କହିଲେ ଯେ ଆମେ ସେ ପିଲାକୁ ହ୍ୟାଣ୍ଡ ଓଭର କରିବୁ, ଆପଣ ୱେଟ୍ କରନ୍ତୁ, ଗାର୍ଡ଼ିଆନକୁ ଖବର ଯାଇଛି।
କିନ୍ତୁ ସେଠୁ କିଛି ଖବର ଆସିଲାନି। ତାଙ୍କର ଜଣେ ଟିଚର୍ ଆସିଥିଲେ, ସେ କହିଲେ ଯେ ସେ ଝିଅ ମନା କରୁଛନ୍ତି, ମୁଁ ଯିବିନି ସେ ଥାନାକୁ। ତାପରେ IIC କହିଲେ ଆମ ଷ୍ଟାଫ୍ ଯାଇକରି ନେଇକରି ଆସିବେ। ତାପରେ ଆମକୁ 2ଟା 2:30 ବେଳକୁ କହିଲେ ଯେ ନାଇଁ, ଆମ ଷ୍ଟାଫ୍ ଯିବେ, ଆପଣ ନେଇକରି ଆସିବେ। ସେଠି କହିଲେ, ଆମେ ସେଠୁ କହିଲୁ ନାଇଁ, ଆମେ କ'ଣ ଯିବୁ ତାଙ୍କ ଘରକୁ ଆଣିବା ପାଇଁ? ସେଥିପାଇଁକି ଆମେ ଆସିଲୁ, ଚାଇଲ୍ଡ ହେଲ୍ପରକୁ ଆସିଲୁ। ଚାଇଲ୍ଡ ହେଲ୍ପର ସେମାନେ ଆମକୁ ଦେଇଛନ୍ତି 7 ଦିନ ଟାଇମ୍। 7 ଦିନ ଭିତରେ ଆମକୁ ଝିଅକୁ ହ୍ୟାଣ୍ଡ ଓଭର କରିବେ କି ଚାଇଲ୍ଡ ହୋମ୍ରେ ରଖିବେ।
ମୋ ନାଁ ରାଜଲକ୍ଷ୍ମୀ ଲକ୍ଷ୍ମୀ।
ଯେଉଁ ଆପଣ ଝିଅକୁ କେଉଁମାନେ ରଖିଛନ୍ତି ଆପଣଙ୍କ ଘର ଭିତରେ?
ମୋ ବାପା ଆଉ ଭାଇ ସମସ୍ତେ ରଖି, ମୋ ମା ସମସ୍ତେ ରଖିଛନ୍ତି। ମୁଁ ସାବତ ମା ବୋଲି ମୋତେ ଟିକିଏ ବି ଇଏ କରିବାର ନାହିଁ। ମୋ ପିଲାକୁ ବହୁତ ସେ ଟର୍ଚର୍ କରୁଛନ୍ତି। ତଥାପି ମୋ ପିଲା ବି ଆସି ଥାନାରେ ଆସିଥିଲା। ଥାନାରେ ବି ସାର୍ମାନେ ପଚାରିଲେ, ତଥାପି ସେ କହିଲାନି, କହିଲା ନା, ମୁଁ ବହୁତ ଭଲରେ ଅଛି।
ଆପଣ ଜଣେ ବିବାହିତ ନାରୀ, ତ ଶ୍ୱଶୁର ନ ରହିକିରି ଆପଣଙ୍କ ଘର ଭିତରେ କାହିଁକି ଝିଅକୁ ରଖିଲେ?
ସେମାନେ ମୋ ଶାଶୁଘର ଲୋକ ମୋ ସ୍ୱାମୀକି ମାରି ଦେଇଥିବାରୁ ମୁଁ ସେଥିପାଇଁ ମୋ ଶାଶୁ ଘରେ ରଖିବା ପାଇଁ ଇଚ୍ଛା କଲିନି। ମୋ ଭାଇର ମୋ ଭିଣେଇର ଆସିକି ଯେତେବେଳେ ମୋ ସ୍ୱାମୀ ମରିଗଲେ, ମରିଗଲା ପରେ ମୋ ଭାଇର ମୋ ଭିଣେଇର ଆସିକି ମୋତେ ଆଉ ମୋ ଝିଅକୁ ବି ଆଣିଦେଇଥିଲେ।
ଯେ ଝିଅ ଏଇନେ କେଉଁ କ୍ଲାସ୍ରେ ପଢ଼ୁଛନ୍ତି ଆଉ କେମିତି ଅଛନ୍ତି?
ନବମ କ୍ଲାସ୍ରେ ପଢ଼ୁଛି।
କେମିତି ଅଛନ୍ତି, କେଉଁ ଭଳି ଅବସ୍ଥାରେ ଅଛନ୍ତି?
ସେ ବହୁତ କହୁଛି ମୁଁ ଭଲରେ ଅଛି ବୋଲି, କିନ୍ତୁ ମୁଁ ଶୁଣିବାକୁ ଗାଁରୁ ଖବର ପାଉଛି ଯେ ସେ କେବେ ହେଲେ ଭଲରେ ନାହିଁ।
ସିଏ ଆପଣଙ୍କୁ ଖୋଜୁଛନ୍ତି ନା ନାହିଁ?
କରାଚାଲିଛି।
ସିଏ ଆପଣଙ୍କୁ ଖୋଜୁଛନ୍ତି ନା ନାହିଁ?
ନା, ସିଏ ମୋତେ ଖୋଜୁନି।
ତ ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମୋ ଝିଅକୁ ମୁଁ ସାଙ୍ଗରେ ନେଇକି
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।